ମୁଁ ସମସ୍ତଙ୍କ ନଜରରେ ହିରୋ ତ ବନିଗଲି, କିନ୍ତୁ ଗୋଟେ ମୁହୂର୍ତ୍ତରେ ମୁଁ ସମସ୍ତଙ୍କ ନଜରରେ ପୁଣି ସବୁଠୁ ବଡ଼ ଅପରାଧୀ ହେଇଯାଇପାରେ। ଆଉ ଯାହାଙ୍କ ଦ୍ୱାରା ପୁଣି ମୋ ଛବି ବଦଳିଯିବ, ସେମିତି ଦୁଇ ଜଣ ଏବେ ବି ବଞ୍ଚିକି ଅଛନ୍ତି, ଗୌରୀ ଆଉ ଜାଇ। ଜାଇ ତ ମରିନି। କ'ଣ କରିବି? ତୋ ଉପରକୁ ବିପଦ ମାଡ଼ି ଆସୁଛି କାବ୍ୟା, ଟିକେ କେୟାରଫୁଲ୍ ରହ।
ଆମ୍ବୁଲାନ୍ସ ଆସିଗଲା।
ଆମ୍ବୁଲାନ୍ସ? ଆମ୍ବୁଲାନ୍ସ କ'ଣ ପାଇଁ?
ଆରେ, ଗୌରୀ ଦିଦିଙ୍କ ଦେହ ପୁଣି ଆଉଥରେ ଖରାପ ହେଲା ନା କ'ଣ?
ବୋଧ ହୁଏ, ନହେଲେ ଆମ୍ବୁଲାନ୍ସ କ'ଣ ପାଇଁ ଡାକିଥାନ୍ତେ?
ଏ ଗୌରୀ, ଗୌରୀ!
ଗୌରୀ ଦିଦି, ଦିଦି ଉଠ ନା। ନା, ଏମିତି ହେଇପାରିବନି।
ଆରେ, କ'ଣ ପାଇଁ ଏମିତି କାନ୍ଦୁଛ? କାହିଁ କାନ୍ଦୁଛ? ମୋ ଗୌରୀକୁ ଧରି ତମେ ଏମିତି କାନ୍ଦୁଛ କ'ଣ ପାଇଁ? କ'ଣ ହେଇଛି ମୋ ଗୌରୀଙ୍କର? ଆରେ, କିଛି ହେଇନି, କିଛି ହେଇନି ତାଙ୍କର। ଏଇ ତମେ ଦେଖ, ମୁଁ ତାକୁ ଏବେ ଡାକିବି, ସେଇ ସାଙ୍ଗେ ସାଙ୍ଗେ ଉଠିବେ, ଦେଖ। ଏଇ ଗୌରୀ, ତମେ କିଛି କହୁନ କାହିଁକି? ଆରେ, ସେପଟୁ ଆମ୍ବୁଲାନ୍ସ ଆସିଲାଣି, ଆମେ ଯିବା, ମେଡିକାଲ ଯିବା। ଆରେ, ତମେମାନେ ଚାହିଁଛ କ'ଣ? ଆରେ, ଗୌରୀକୁ ଉଠାଅ, ହସ୍ପିଟାଲ ନେଇକି ଯିବା। ସେପଟେ ଡକ୍ଟର ପୁଣି ୱେଟ୍ କରିଥିବେ, ବହୁତ ଗୁଡ଼େ ଟେଷ୍ଟ ବି ହବାର ଅଛି। ଆଉ ଏଠି ଟାଇମ୍ ୱେଷ୍ଟ କଲେ କ'ଣ ହବ? ଗୌରୀ, ତମେ ରାଗନି, ମୁଁ ରାଗନି, ଭଲ ହେଇଯିବ। ଗୌରୀ, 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 ତମେ କିଛି କହୁନ କାହିଁକି?
ଗୌରୀ ଆଉ ଉଠିବନି କେଦାର, ମୋ ଝିଅ ଆଉ କେବେ ଉଠିବନି।
କ'ଣ କହିଲେ? ଉଠିବେନି ମାନେ? ଆପଣ ଏମିତି କ'ଣ କହୁଛନ୍ତି?
ମୋ ଝିଅ ସବୁଦିନ ପାଇଁ ଆଖି ବୁଜି ଦେଇ ସାରିଛି ରେ କେଦାର।
ଭୁଲ, ଆପଣ ଭୁଲ କହୁଛନ୍ତି ବାବା। ଆଖି ବୁଜୁଛନ୍ତି ମାନେ ସେ ବେହୋସ ହେଇଯାଇଛନ୍ତି ବାବା। ହୋସ ଆସିଲେ ସେ ଆଖି ଖୋଲିବେ।